ତା ଭିତରେ କ'ଣ ଅଛି ମୁଁ ଜାଣିନି। ତେଣୁ ଯାହା ବି ହଉ, ନିଶ୍ଚିତ ଭାବରେ ଆମର ଜୀବନ ଭିତରେ ବିଷୟରେ ଥିବ ନିଶ୍ଚିତ ଭାବରେ। ତେଣୁ ମୁଁ ଆଶା କରେ ସେଇଟା ସମସ୍ତଙ୍କ ଜୀବନ ଶୈଳୀକୁ ପରିବର୍ତ୍ତନ କରୁ। ନଥିଲା, ଯାହା ବି ହଉ ମୁଁ ଆସିକି ପହଞ୍ଚିଛି। ଆଉ ଏଇ ଗଣରେ ମୁଁ ତ ଆଗରୁ ବି ଏଇଠି ଥରେ ଆସିଥିଲି ଆଉ କହିଥିଲି, ନିଶ୍ଚିତ ଭାବରେ ଆପଣ କାର୍ଯ୍ୟକ୍ରମ ହେଉଛି ବୋଲି ଚାରିଛକବାସୀ ନିଶ୍ଚିତ ଜାଣିଛନ୍ତି ଯେ ଆଗକୁ ବି ମଧ୍ୟ ଆହୁରି ସବୁ ବହୁତ କିଛି କାର୍ଯ୍ୟ ହେବ, ଆପଣମାନେ ଜାଣିପାରିବେ।
ପୁସ୍ତକ ମୋର ବନ୍ଧୁ। ବାସ୍ତବରେ ଏଇ ଯେଉଁ ତତ୍ତ୍ୱ ପ୍ରକାଶ ପୁସ୍ତକଟି ନିଶ୍ଚୟ ଆ ଭିତରେ ବହୁତ ତତ୍ତ୍ୱ ରହିଛି। ଏ ତତ୍ତ୍ୱ ପ୍ରକାଶ ଟାଇଟେଲରୁ ମାନେ ଜଣାପଡ଼ୁଛି ଯେ ଆ ଭିତରେ ବହୁତ ତତ୍ତ୍ୱ ରହିଛି। ତେଣୁ ମୁଁ ତ ମଣିଷ ତିଆରି କାରଖାନାର କାରିଗର, ତେଣୁ ପୁସ୍ତକ ହେଉଛି ମୋର ବନ୍ଧୁ, ଆମ ସମସ୍ତଙ୍କର ବନ୍ଧୁ। ଯେଉଁମାନଙ୍କର ସହଯୋଗରେ, ଯେଉଁମାନଙ୍କର ଅବଦାନରେ ପୁସ୍ତକ ବାହାରିଛି, ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ଊଣା ହେବ। ତେଣୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନଙ୍କର ଏଇଭଳି ଉତ୍ତରୋତ୍ତର ଉନ୍ନତି ହେଲେ ଆମ ପିଲାମାନଙ୍କର ଉନ୍ନତି ହେବ ଏବଂ ଆମେ ପୁସ୍ତକ ପଢ଼ି ସମସ୍ତେ ନିଶ୍ଚୟ ଉପକୃତ ହେବୁ, ନିଜ ଜୀବନ ଶୈଳୀକୁ ପରିବର୍ତ୍ତନ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ସମସ୍ତଙ୍କୁ ମୋର ପୁନର୍ବାର ଧନ୍ୟବାଦ ଏବଂ ସେମାନେ ସମସ୍ତେ ମୋ ପାଇଁ ଚିର ବନ୍ଦନୀୟ, ଚିର ନମନୀୟ। ଯେତେ ଧନ୍ୟବାଦ ଦେଲେ ମଧ୍ୟ ଊଣା ହେବ। Thank you.
Doctor Kedarnath Sahu, general secretary, Ekanta Ashram. ଆଜି ବ୍ୟାସ ପୂର୍ଣ୍ଣିମା ବା ପବିତ୍ର ଅଗ୍ନି ଉତ୍ସବ ପୂର୍ଣ୍ଣିମା ଅବସରରେ ଆଜି ମାୟାଧର ବାବାଙ୍କର ସ୍ୱରଚିତ ତତ୍ତ୍ୱପ୍ରକାଶକୁ ବହିକୁ ଆମେ ନୂତନ ସଂସ୍କରଣ ଦେବା ପାଇଁ ଏ କମିଟି ନିଷ୍ପତ୍ତି କଲା। କମିଟିର ନିଷ୍ପତ୍ତି କ୍ରମେ ଆମେ ଏ ବହିକୁ ପୁନରୁଦ୍ଧାର କରିଛୁ। ଆଜି ବିଶେଷ କରି ବାବାଙ୍କର ଯେଉଁ ଥିଲା ପ୍ରତି ପୂର୍ଣ୍ଣମୀ ଦିନର ହୋମଯଜ୍ଞ ହେବ, ପିଲାମାନଙ୍କ ପାଇଁ କିଛି ଖାଦ୍ୟ ବ୍ୟବସ୍ଥା ହେବ, ସେଇ କଥାକୁ ପୁନର୍ଜୀବିତ କରିବା ପାଇଁ ଆମର ଏଇ କାର୍ଯ୍ୟକ୍ରମ। ତେଣୁ ଏଥିରେ ଆମର ମୁଖ୍ୟ ଅତିଥି ରୂପେ ଚାରିଛକ ଥାନା ଅଧିକାରିଣୀ ଶ୍ରୀମତୀ ମମତା ବିଶ୍ୱାଳ ମହୋଦୟ ଆସିଥିଲେ ଏବଂ ଅନ୍ନପୂର୍ଣ୍ଣା ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ମନୋଜ ଲେଙ୍କା ମହୋଦୟ ଆସିଥିଲେ ଏବଂ ଆତ୍ମାରାମ ବାଳାଶ୍ରମର ମୁଖ୍ୟ ବାବା ଗଣେଶ ବାବା ଆସିଥିଲେ ଏବଂ ଏଠି ଆଶ୍ରମର ମୁଖ୍ୟ ଉପଦେଷ୍ଟା ଚନ୍ଦ୍ରକାନ୍ତ ଦଳାଇ ମହୋଦୟ, ସନାତନ ପାତ୍ର ମହୋଦୟ ଏବଂ ବିଶେଷ କରି ଆମର ଜଣେ ପୋଷ୍ଟମାଷ୍ଟର ଅଛନ୍ତି ମୋର ବନ୍ଧୁ ହେମନ୍ତ କୁମାର ସାହୁ ମହୋଦୟ, ସମସ୍ତଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଏହି ଆଶ୍ରମ ଆଜି ପୁନର୍ଜୀବିତ ହୋଇଛି ଏବଂ ଏହି ବହିକି ନୂତନ ସଂସ୍କରଣ କରି ଆମେ ବହୁତ ଖୁସି। ଏହି ବହିରେ ତତ୍ତ୍ୱପ୍ରକାଶ ବହି ନାଁ, ଯେଉଁ ତତ୍ତ୍ୱ ଜୀବନ ଚଳାଇବା ପାଇଁ ଯେଉଁ ତତ୍ତ୍ୱର ଆବଶ୍ୟକତା ଅଛି, ସେ ବହି ଏ ବହିରେ ଲେଖା ଅଛି। ନିଶ୍ଚିତ ଭାବରେ ଏହା ଲୋକଲୋଚନକୁ ଆସିବ ଏବଂ ଲୋକମାନେ ଏହାର ଉନ୍ନତି।
ମୁଁ ଚନ୍ଦ୍ରକାନ୍ତ ଦଳେଇ, ମହର୍ଷି ମାୟାଧର ବାବାଙ୍କର ଜଣେ ଶିଷ୍ୟ। ଏଇ ଚାରିଛକ ବଜାରରେ ଥିବା ଏକାନ୍ତ ଆଶ୍ରମର ବାବା ମହର୍ଷି ମାୟାଧର ବହୁ କଷ୍ଟରେ ଏ ଅନୁଷ୍ଠାନଟିକି ଗଢ଼ିଥିଲେ ଏବଂ 1983 ମସିହାରେ ଗୋଟିଏ ପୁସ୍ତକ ଲେଖିଥିଲେ। ସେଇ ପୁସ୍ତକକୁ ଆମେ ଆଜି ପୁନଃ ସଂସ୍କରଣ କରି 2023ରେ ତତ୍ତ୍ୱ ପ୍ରକାଶ ତାର ନାଁ, ତାକୁ ପ୍ରକାଶ ହେଲା। ଏଥିରେ ବାବାଙ୍କର ନିଜର ଆତ୍ମାବଳୀ ଲେଖିଛନ୍ତି ଏବଂ ସେ ସବୁ ଭଜନ କେମିତି କଲେ ଆପଣମାନେ ନିଜେ ନିରୋଗ ରହିପାରିବେ, ଶରୀର ଭଲ ରହିବ, ସମାଜ ସୁସ୍ଥ ରହିବ, ଏ ବିଷୟରେ ଆଲୋଚନା କରିଛନ୍ତି। ଏହି ଆଲୋଚନା ଚକ୍ରକୁ ଆମେ ଦୀର୍ଘ 40 ବର୍ଷ ପରେ ଆଜି ପୁଣି ତାକୁ ପୁନରୁଦ୍ଧାର କରିଛୁ। ଡକ୍ଟର କେଦାରନାଥ ସାହୁ, ସନାତନ ପାତ୍ର ଏମାନଙ୍କ ସହଯୋଗରେ ଏ ଅନୁଷ୍ଠାନକୁ ଆମେ ଉଜ୍ଜୀବିତ କରିଛୁ। ଏଥିପାଇଁ ଶ୍ରୀଯୁକ୍ତ ଅରୁଣ କୁମାର ସ୍ୱାଇଁ, ପ୍ରଫେସର, ଅଡ଼ଶପୁର କଲେଜ ଏବଂ ସ୍ୱର୍ଗତ ଆର୍ତ୍ତତ୍ରାଣ ସାହୁ, ଯିଏକି ଜଣେ ବାବାଙ୍କର ପଟଶିଷ୍ୟ, ତାଙ୍କର ପୁତ୍ର ବସନ୍ତ କୁମାର ସାହୁ, ଯିଏ ବର୍ତ୍ତମାନ ପୋଷ୍ଟମାଷ୍ଟର ଅଛନ୍ତି, ଏବଂ ବାଉରୀବନ୍ଧୁ ଦାସ ବଉଳଦଣ୍ଡା ବହୁତ ଆମକୁ ସାହାଯ୍ୟ କରିଛନ୍ତି। ଏହି ସାହାଯ୍ୟ ସହାନୁଭୂତି ନେଇ ଏ ତତ୍ତ୍ୱ ପ୍ରକାଶକୁ ଆମେ ପ୍ରକାଶ କରୁଥିବାରୁ ତାଙ୍କ ନିକଟରେ କୃତଜ୍ଞ ଏବଂ ଚାରିଛକ ପ୍ରେସ୍ କ୍ଲବ୍ ନିକଟରେ ମୁଁ ବେଶୀ ଖୁସି ଏବଂ ବେଶୀ, କାରଣ ଏଇ ଏକାନ୍ତ ଆଶ୍ରମ ସହିତ ଚାରିଛକ ପ୍ରେସ୍ କ୍ଲବ୍ ଓତପ୍ରୋତ ଭାବରେ ଜଡ଼ିତ ଏବଂ ସବୁ କାର୍ଯ୍ୟ ତାଙ୍କର କରୁଥିବାରୁ ମୁଁ ତାଙ୍କୁ ଆଶ୍ରମ ତରଫରୁ କୃତଜ୍ଞ।